ବରଗଡ଼ରେ_ନିର୍ବାଚନୀ_ହିଂସା_ଜଣେ_ମୃତ। ଅଟୋ ଚାଳକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ସଦର ଥାନା ସରସରା ଗାଁରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ କିଛି ଭୋଟରଙ୍କୁ ଧରି ଅଟୋ ଚାଳକ ଯିବାବେଳେ ହତ୍ୟା ସୂଚନା। କେଉଁମାନେ ହତ୍ୟା କରିଛନ୍ତି, ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତ ବରଗଡ଼ରେ ବି ନିର୍ବାଚନୀ ହିଂସା ଦେଖିବା ପାଇଁ ମିଳିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଅଟୋ ଚାଳକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ସଦର ଥାନା ସରସରା ଗାଁରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। କିଛି ଭୋଟରଙ୍କୁ ଧରି ଏହି ଅଟୋ ଚାଳକ ଜଣକ ଯିବାବେଳେ ହତ୍ୟା ହୋଇଥିବା ସୂଚନା ମିଳିଛି। କିନ୍ତୁ କେଉଁମାନେ ଏହି ହତ୍ୟାରେ ସମ୍ପୃକ୍ତ ରହିଛନ୍ତି, କାରଣ କଣ, ସେ ବାବଦରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଗଞ୍ଜାମ ପରେ ବରଗଡ଼ରେ ବି ଆମେ ହିଂସାର ଖବର ପାଉଛୁ ଏବଂ ଜଣେ ଅଟୋ ଚାଳକଙ୍କୁ ହତ୍ୟା କରିଦିଆଯାଇଛି। ଏ ପୁରା ଘଟଣା କଣ କିଛି ଜଣାପଡ଼ିଲାଣି କି? କେତେବେଳେ ଘଟିଛି ଏ ଘଟଣା?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ମୁଁ ଦେଖାକୁ ଚାହିଁବି। ମୃତକ ଯେ ଅଛନ୍ତି, ମୃତକଙ୍କ ପତ୍ନୀ, ଆପଣ ଦେଖନ୍ତୁ ପୁରା ମୂର୍ଚ୍ଛା ଯାଉଛନ୍ତି। ଇଏ ଏକ ରାଜନୈତିକ ହିଂସାକାଣ୍ଡ ବୋଲି ଅଭିଯୋଗ ହେଉଛି। ବର୍ତ୍ତମାନ ନିର୍ବାଚନ ଚାଲିଥିଲା ବେଳେ ଆଜି ବରଗଡ଼ ଜିଲ୍ଲାରେ ଇଏ ଏକ ରାଜନୈତିକ ହିଂସାକାଣ୍ଡ ବୋଲି ଅଭିଯୋଗ କରାଯାଉଛି ଏବଂ ପ୍ରାୟ ବର୍ତ୍ତମାନ ଦେଖୁଥିଲୁ ସେ ପ୍ରାୟ ମୂର୍ଚ୍ଛିତ ହୋଇପଡୁଛନ୍ତି ତାଙ୍କ ସ୍ତ୍ରୀ, ମୃତକଙ୍କ ସ୍ତ୍ରୀ। ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚନ୍ତି। ଏପଟେ ଦେଖେଇବି, ଉତ୍ତରାଞ୍ଚଳ ପୋଲିସ ଆଇଜି ଏସ୍ପି ମଧ୍ୟ ଆସୁଛନ୍ତି ଘଟଣାସ୍ଥଳକୁ। ଏପଟେ ଆମ ଦୃଶ୍ୟ ଦେଖୁଛନ୍ତି, ଖୁବ୍ ସମ୍ବେଦନଶୀଳ ଦୃଶ୍ୟ ଏବଂ ସମସ୍ତ ପ୍ରକାର ପ୍ରୟାସ ସତ୍ତ୍ୱେ ପୁଣି ଏକ ରାଜନୈତିକ ଉତ୍ତେଜନା ପ୍ରକାଶ ପାଇଛି। ସରସରାରେ ସଦର ଥାନା ଅଞ୍ଚଳରେ ଘଟଣା ଘଟିଛି, ହତ୍ୟାକାଣ୍ଡ ଘଟିଛି। ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚନ୍ତି, ବରଗଡ଼ ଏସ୍ପି ଏବଂ ଉତ୍ତରାଞ୍ଚଳ ପୋଲିସ ଆଇଜି ପହଞ୍ଚନ୍ତି। ଏଠି ବନ୍ଦ କରୁଛନ୍ତି। ଲୋକମାନଙ୍କ ଭିତରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଏ ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଛି। ଯାହା ଆପଣ ଦେଖୁଛନ୍ତି, ଦୃଶ୍ୟ ଆପଣ ଦେଖୁଛନ୍ତି, ଅନ୍ୟ ପୋଲିସ ଅଧିକାରୀମାନେ ପହଞ୍ଚିଦେବେ। ହତ୍ୟାକାଣ୍ଡର ପୃଷ୍ଠଭୂମି କଣ ରହିଥିଲା ତାହା ସ୍ପଷ୍ଟ ହେଇନାହିଁ ଏବଂ ତାଙ୍କୁ ବର୍ତ୍ତମାନ ମୃତଦେହକୁ ସଦର ହସ୍ପିଟାଲକୁ ବର୍ତ୍ତମାନ ଏଠାରୁ ଘଟଣାସ୍ଥଳରୁ ତାଙ୍କୁ ବରଗଡ଼ ହସ୍ପିଟାଲକୁ ନିଆଯାଉଛି ଏବଂ ଯାହା ଘଟଣାସ୍ଥଳ ଦୃଶ୍ୟ ଦେଖୁଛନ୍ତି ଏବଂ ବାରମ୍ବାର ମୂର୍ଚ୍ଛିତ ହେଉଛନ୍ତି ତାଙ୍କ ପତ୍ନୀ। ପ୍ରକୃତ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହେଇନି, ଆମେ ପ୍ରତିକାର ନେବା, କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡୁଛି ଏକ ରାଜନୈତିକ ହିଂସାକାଣ୍ଡ ବୋଲି କୁହାଯାଉଛି। ଏକ ସମ୍ବେଦନଶୀଳ ଘଟଣା ଏବଂ ଗାଁ ଲୋକଙ୍କ କିଛି ପ୍ରତିକ୍ରିୟା ନେବା। ନାନୀ, ଘଟଣା କଣ ହେଲା, କେନ୍ତା ଏ ଘଟଣା ଘଟିଲା?
କିଏ ନେ କାଣା ଯେ ଖାଲି ଆମର ସେ ପିଲା ଖରାପ ଥିଲେ, ଗାଁକେ ଭୋଟ ଦେଇ ପୁରେ ଆଉ ସେ ଖରାପ ହେଇଛନ୍, ତାକୁ ମାରିଛନ୍ ବୋଲିକିନା ଆମେ ଜାଣିଛୁ ସେତ୍କି। ତାଙ୍କର ନାଁ ବିଶ୍ୱନାଥ ମିର୍ଦ୍ଧା, ସେ ଅଟୋ ଚଲାସନ୍।
ଅଟୋ ଚଲାସନ୍?
ହଁ।
ଏଇ ଘର ପାଖରେ ହେଲା ପରା?
ହଁ, ଏଇ ମନ୍ଦିର, ଏଇଟା ଏଇ ମନ୍ଦିର, ହଁ, ପୁରା ସ୍କୁଲର ପାଖରେ।
କେନ୍ଥିରେ ସେମାନେ ଆକ୍ରମଣ କଲେ? କେନ୍ଥିରେ?
ଆମେ ଜାଣି ଆମେ ଛୁରୀ ଖାଲି ଜାଣିଛୁ କି ଛୁରୀ ବୋଲୁଥିଲେ।
ଆପଣ ଦେଖିଲା ବେଳକୁ କୋଉ ଅବସ୍ଥା ଦେଖିଲେ?
ଆମେ ଦେଖି
ନାହିଁ, ଆମେ ଦେଖ ନା।
ତାଙ୍କ ସ୍ତ୍ରୀ ଅଛନ୍ତି, ଆପଣ ଦେଖନ୍ତୁ ବଡି। ହଁ, ପୋଲିସର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ନାନୀ, କାଁ ଘଟଣା କେନ୍ତା ହେଲା?
ଆଜ୍ଞା, ମୁଇଁ ବାଟେ କଥା ହେନି ତାକର ସାଙ୍ଗେ ଆର୍ ଘରକେ ମୁଇଁ ଆନି ବେଲକେ ଭୁସି ଦେଇଛନ୍ ବୋଲି ମତେ ଡାକି ଆଲେ।
ବରଗଡ଼ ପ୍ରତିନିଧି ଧର୍ମେନ୍ଦ୍ର ଅଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ ଦେଖେଇବା କୋଉଠି ଉତ୍ତେଜନା ବଢୁଛି ସବୁ। ବରଗଡ଼ ଏସ୍ପି ମଧ୍ୟ ଆସି ପହଞ୍ଚନ୍ତି, ବରଗଡ଼ ଏସ୍ପି ପହଞ୍ଚନ୍ତି। ପ୍ରକୃତରେ ବରଗଡ଼ ଏସ୍ପି, ଉତ୍ତେଜନା ବଢୁଛି ଘଟଣାସ୍ଥଳରେ। ଆପଣ ଦେଖୁଛନ୍ତି ଏସ୍ପି ମଧ୍ୟ ପହଞ୍ଚନ୍ତି, ବରଗଡ଼ ଏସ୍ପି ପହଞ୍ଚନ୍ତି ଏବଂ ଧୀରେ ଧୀରେ କଂଗ୍ରିଗେସନ ବଢୁଛି। ଓକେ, କଣ ଘଟଣା କଣ ହେଇଛି ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଧର୍ମଦତ୍ତ ପାଢୀ ଅଛନ୍ତି ଆମର ବରଗଡ଼ ପ୍ରତିନିଧି। ଧର୍ମଦତ୍ତ, କଣ ଖବର ଆପଣଙ୍କ ପାଖରେ ସୂଚନା ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆମେ ପହଞ୍ଚିଥିଲୁ ଘଟଣାସ୍ଥଳକୁ ଏବଂ ଘଟଣାସ୍ଥଳ ଯେତେବେଳେ ପହଞ୍ଚିଥିଲୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତ୍ୟକ୍ତ ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯେତେବେଳେ ପହଞ୍ଚିଥିଲୁ ଏସ୍ପି ଯୋଉ ରହିଛନ୍ତି ବରଗଡ଼ର ପ୍ରହ୍ଲାଦ ସାହି ମୀନା ଏବଂ ଆଇଜି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲୁ। କିନ୍ତୁ ଏଠାରୁ ଯୋଉ ସରପଞ୍ଚ ରହିଛନ୍ତି ତାଙ୍କୁ ଯେତେବେଳେ ଆମେ ପଚାରି ବୁଝିଥିଲୁ ଏଟା କୋଉ କାରଣ ହୋଇଥାଇପାରେ, ସେ ନିଶ୍ଚିତ ଭାବରେ ସେ ମଧ୍ୟ କହୁଥିଲେ କି ନିର୍ବାଚନୀ ହିଂସା ଘଟଣାକୁ ନେଇକି ହୋଇଥାଇପାରେ ବୋଲି ମଧ୍ୟ ଅଭିଯୋଗ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ପୋଲିସର ଉପସ୍ଥିତିରେ ମଧ୍ୟ ଗ୍ରାମବାସୀମାନେ ଏତେ ଉତ୍ତ୍ୟକ୍ତ ଅଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ କେମିତି ଘଟଣାସ୍ଥଳରେ ମଧ୍ୟ ସେମାନେ ଉତ୍ତ୍ୟକ୍ତ କରାଉଛନ୍ତି ଏବଂ ଇଏ ହେଉଛି ତାର ଚିତ୍ର କି ସେମାନେ ଯୋଉ ବର୍ତ୍ତମାନ
ଜଣା ପଡୁଛି ହତ୍ୟାକାଣ୍ଡର ପୃଷ୍ଠଭୂମି କଣ ବା ମୋଟିଭ ଅଫ କ୍ରାଇମ କଣ ଏବଂ କେଉଁମାନେ ସମ୍ପୃକ୍ତ ରହିଥିଲେ? ପ୍ରାଥମିକ ଭାବେ ଯାହା କହୁଛି ରାଜନୈତିକ ହିଂସା ବୋଲି କୁହାଯାଉଛି, ଅଭିଯୋଗ ହଉଛି। ପ୍ରକୃତରେ କଣ କହୁଛନ୍ତି ଗ୍ରାମବାସୀ ମାନେ, ପରିବାର ଲୋକମାନେ?
ଦେଖନ୍ତୁ, ଗ୍ରାମବାସୀଙ୍କର ଏପର୍ଯ୍ୟନ୍ତ ତ ପ୍ରତିକ୍ରିୟା ମିଳିପାରିନି ଆମେ, କିନ୍ତୁ ଯେଉଁ ସରପଞ୍ଚଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସରପଞ୍ଚ ମଧ୍ୟ।
ଘଟଣାସ୍ଥଳରେ ଥିଲେ ଏବଂ କହୁଥିଲେ କି ହୁଏତ ଏହା ନିର୍ବାଚନୀ ହିଂସାକାଣ୍ଡ ହୋଇଥାଇପାରେ ବୋଲି, କିନ୍ତୁ ଗ୍ରାମବାସୀ ମଧ୍ୟ ଉତ୍ତ୍ୟକ୍ତ ଅଛନ୍ତି ଏ ଘଟଣାରେ। ପୋଲିସ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ଆଇଜି ମଧ୍ୟ କହୁଥିଲେ କି ଆମେ ଇନଭେଷ୍ଟିଗେସନ କରିବୁ, ଇନଭେଷ୍ଟିଗେସନ ପରେ ପ୍ରକୃତିରେ ଏହା କୋଉ କାରଣ ପାଇଁ ହତ୍ୟାକାଣ୍ଡ ଘଟିଲା।
ମୃତଦେହ ବର୍ତ୍ତମାନ କୋଉଠି ଅଛି?
ଦେଖନ୍ତୁ, ମୃତଦେହକୁ ବର୍ତ୍ତମାନ ସଦର ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଥିଲା ଘଟଣାସ୍ଥଳକୁ କିଛି ସମୟ ପୂର୍ବରୁ ଏବଂ ଖେଦାପାଲି ଯୋଉ ହସ୍ପିଟାଲ ବଡ ମେଡିକାଲ ରହିଛି ସେଠାକୁ ବର୍ତ୍ତମାନ ମୃତଦେହକୁ ନିଆଯାଇଛି।
ଖେଦାପାଲିକୁ ନିଆଯାଇଛି। ତାଙ୍କ ପତ୍ନୀ କହୁଛନ୍ତି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି।
ହଁ, ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ସହ ବି ଆମେ ଯେତେବେଳେ ଆଲୋଚନା କରିଥିଲୁ, ସେ ଅଟୋ ଚଲାଇକି ଆସୁଥିଲେ ଏବଂ କିଛି ମଦ୍ୟପାନ ମଧ୍ୟ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ଏ ବଚସା ପରେ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିକି ତାଙ୍କୁ ହତ୍ୟା କରାଯାଇଛି।
ପ୍ରକୃତରେ ବ୍ୟକ୍ତିଗତ ଅସୁବିଧା ବା ଯୁକ୍ତିତର୍କ କାରଣକୁ ନେଇ ଘଟଣାଟି ବଢିଥିଲା ନା ରାଜନୈତିକ
ସଞ୍ଜୟ, ସ୍ଥିତି ଆମେ କହିପାରିବା ଏବେ ବି ଉତ୍ତେଜନାପୂର୍ଣ୍ଣ ଏବଂ ପୋଲିସକୁ ମଧ୍ୟ ଲୋକ ଘେରିକି ରହିଛନ୍ତି। ସଞ୍ଜୟ, ଫେରୁଛୁ, ଯେହେତୁ ଏ ବଡ଼ ଖବର ଏବଂ ଉତ୍ତେଜନା ଲାଗି ରହିଛି, କିନ୍ତୁ ଏସପି କଣ କହିଛନ୍ତି ବରଗଡ଼ର, ଆସନ୍ତୁ ଶୁଣିନେବା।
ମଦ ପିଇବାରେ ତାଙ୍କୁ କିଛି ଇଏ ହେଇଛି, ଗଣ୍ଡଗୋଳ ହେଇଛି, ପାଟିତୁଣ୍ଡ ହେଇଛି, ଆଉ ଥରେ ତାଙ୍କୁ ଇଏ କରିଦେଇଛି।
ପାଟିତୁଣ୍ଡ କାହା କାହା ସହିତ ହେଇଥିଲା ସାର୍?
ତାଙ୍କ ଦୁଇ ଭିତରେ ପାଟିତୁଣ୍ଡ ହେଇଛି କିଛି ଇସ୍ୟୁକୁ ନେଇକି, ଆଉ ସେ ଉପରେ ସେ ତାକୁ ଇଏ କରିଦେଇଛି, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲେ, ସେଠି ଇଏ ହେଇଛି।
କିଏ ହତ୍ୟା କରିଛି, କୋଉଥିରେ ହତ୍ୟା?
ଅଶୋକ ମହାନନ୍ଦ ଅଛି, ଆମର ରାସ୍ତା ଅଛି, ସରସରା ରାସ୍ତା।
କୋଉଥିରେ ହତ୍ୟା କରିଛି?
ସରସରା ରାସ୍ତାରେ ସେଇଠି 400 400।
କୋଉ ଅସ୍ତ୍ରରେ?
ସେ ଚାକୁ ଥିଲା ତାଙ୍କ ପାଖରେ।
କିନ୍ତୁ କହୁଛନ୍ତି କି ନିର୍ବାଚନ?
ଏବେ ନାଇଁ, ବିଲକୁଲ ବି ଏ ଟାଇପର ନାହିଁ, ତାଙ୍କ ପର୍ସନାଲ ଆଉ ମଦ ନିଶାରେ ସେ ଏମିତି ସଡନ ପ୍ରୋଭୋକେସନ କରିଛି।
ଏବେ ପ୍ରାଇମା ଫେସି ଆମେ ଇନଭେଷ୍ଟିଗେସନ କଲୁ, ଆମେ ପାଉଛୁ କି ଏବେ ତାଙ୍କ ପର୍ସନାଲ ଏନମିଟି ଥିଲା, ପର୍ସନାଲ ଏନମିଟି ପାଇଁ ଗଣ୍ଡଗୋଳ ହେଲା और ପର୍ସନାଲ ଏନମିଟି ପାଇଁ ଇନସିଡେଣ୍ଟ ହେଲା और ଆମେ ଇନଭେଷ୍ଟିଗେସନ କରୁଛୁ। ଆପଣଙ୍କ ସବୁ ତଥ୍ୟ ଜାଣାଯିବ, ବଟ୍ ଏ ପର୍ସନାଲ ଏନମିଟି ରିଲେଟେଡ୍ ଅଛି।
ଆଉ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ହତ୍ୟାକାଣ୍ଡ ସ୍ଥଳର ଚିତ୍ର, ଇଏ ହେଉଛି ବରଗଡ଼ ଜିଲ୍ଲାର ସେହି ଗାଁର ଚିତ୍ର ଯୋଉଠି ପୋଲିସ ଟିମ୍ ପହଞ୍ଚିଛନ୍ତି, ଉତ୍ତରାଞ୍ଚଳ ଆଇଜି ମଧ୍ୟ ପହଞ୍ଚିଛନ୍ତି ଏବଂ ବରଗଡ଼ ଏସପି ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ନିର୍ବାଚନୀ ହିଂସାକୁ କୁହାଯାଉଛି ଏବଂ ଇଏ ହତ୍ୟାକାଣ୍ଡ ପଛରେ ରାଜନୈତିକ କାରଣ ଥିବାର ସଙ୍ଗୀନ ଅଭିଯୋଗ ଆସୁଛି।
ଓକେ, ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସେଠାରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ବରଗଡ଼ ସରସରାରୁ ଆମେ ଯାହା ଚିତ୍ର ଦେଖୁଛୁ, ପୁରା ଚାପା ଉତ୍ତେଜନା ଲାଗି ରହିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କର ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ବା ପୋଲିସ ଯାହା ଅନୁମାନ କରୁଛି ଯେ ଇଏ କଣ ବ୍ୟକ୍ତିଗତ ଶତ୍ରୁତା, ଆପଣ ସ୍ଥାନୀୟ ଅଞ୍ଚଳରୁ କଣ ଖବର ନେଉଛନ୍ତି ଯେ ପ୍ରକୃତରେ ଏହା ପଛରେ ରାଜନୈତିକ ହିଂସା ରହିଛି ନା ବ୍ୟକ୍ତିଗତ ଶତ୍ରୁତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟର ବଡ଼ କଥା ହେଉଛି ଯେ ହିଂସାକାଣ୍ଡ ମାନେ ଉତ୍ତେଜନା ବଢି ବଢି ଲାଗିଛି ଏବଂ ଧୀରେ ଧୀରେ ସମ୍ପର୍କୀୟମାନେ ପହଞ୍ଚିଲା ପରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଇଏ ପୋଲିସର ଉପସ୍ଥିତିରେ ଅପରପକ୍ଷର ଲୋକମାନେ, ଯେଉଁମାନଙ୍କର ମୃତକମାନଙ୍କର ସମ୍ପର୍କୀୟମାନେ, ସେମାନେ ଖୁବ୍ ଉତ୍ତେଜିତ ହୋଇଛନ୍ତି ଏବଂ ଲୋକମାନେ ଧୀରେ ଧୀରେ ସେଠାରେ ପହଞ୍ଚୁଛନ୍ତି। କଂଗ୍ରିଗେସନ ବଢୁଛି, ଗହଳି ବଢୁଛି ଏବଂ ଉତ୍ତେଜନା ମଧ୍ୟ ବଢୁଛି। ଏପଟେ ଉତ୍ତରାଞ୍ଚଳ ପୋଲିସ ଆଜି ମଧ୍ୟ କିଛି ଦୂର ରହିଛନ୍ତି ଏବଂ ମୃତଦେହକୁ ଏଠାରୁ ସ୍ଥାନାନ୍ତର କରାଯାଇଛି ହସ୍ପିଟାଲକୁ। ଅନ୍ୟପକ୍ଷରେ ଯେଉଁମାନେ ହତ୍ୟାକାରୀ ରହିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆମେ ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସେମାନେ କରୁଥିଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ପୋଲିସ ବିରୋଧ କରୁଛି, ତା ସତ୍ତ୍ୱେ ମଧ୍ୟ ଧସେଇ ପଶି ମାନେ ଯେଉଁମାନେ ରହିଛନ୍ତି ମୃତକଙ୍କ ସମ୍ପର୍କୀୟମାନେ ଭିତରୁ ସେମାନେ ଯାଉଛନ୍ତି, ଅପରପକ୍ଷ ପାଖକୁ ଆକ୍ରମଣ ସେମାନେ ଯାଉଛନ୍ତି ଯେ ଆମେ ମଧ୍ୟ ବଦଲା ନେବୁ। ଏଭଳି ଏକ ହିଂସାତ୍ମକ ଏକ ଉତ୍ତେଜନାମୂଳକ ପରିବେଶ ସୃଷ୍ଟି ହେଇଛି, ପରିସ୍ଥିତି ସୃଷ୍ଟି ହେଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନି ଯେ ଘଟଣାର ଏହି ଅପରାଧର ପୃଷ୍ଠଭୂମି କଣ ରହିଛି, ରାଜନୈତିକ ହିଂସାକାଣ୍ଡ ନା ବ୍ୟକ୍ତିଗତ ଆକ୍ରୋଶ ନା ଇଏ ହଠାତ୍ ଇଏ ଗୋଟେ କୋଇନ୍ସିଡେଣ୍ଟ ରହିଥିଲା, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଆଜି ଯେତେବେଳେ ନିର୍ବାଚନ ପାଇଁ ସବୁ ଜାଗାରେ ପୋଲିସ ଛାଉଣି ହେଇଛନ୍ତି, ସ୍ଥାନୀୟ ପୋଲିସ, କେନ୍ଦ୍ରୀୟ ପୋଲିସ ମଧ୍ୟ, ସଶସ୍ତ୍ର ପୋଲିସ ବାହିନୀ ଅଛନ୍ତି, ଏଭଳି ଏକ ସମୟରେ କିପରି ଏକ ପ୍ରକାଶ ଦିବାଲୋକରେ ହତ୍ୟାକାଣ୍ଡ ସଂଘଟିତ ହୋଇପାରିଲା, ଇଏ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠେଇଛି କି ତମାମ ପୋଲିସ ବ୍ୟବସ୍ଥା ଭିତରେ, ପୋଲିସ ପହରା ବ୍ୟବସ୍ଥା ଭିତରେ ଏବଂ ଯେତେବେଳେ କି ଭୋଟ ଦେବା ପାଇଁ ଲୋକମାନେ ଯାଉଛନ୍ତି, ଭୋଟ ବୁଥ ମୁହାଁ ହେଉଥିଲେ, ସେହି ସମୟରେ କିପରି ଏକ ଜଘନ୍ୟ ହତ୍ୟାକାଣ୍ଡ ସଂଘଟିତ ହୋଇପାରିଲା ଆପଣ ଦେଖିପାରୁଛନ୍ତି। ବରଗଡ଼ ଏସପି ରହିଛନ୍ତି, କିଛି ବୁଝାସୁଝା କରୁଛନ୍ତି, ପୋଲିସ ଅଧିକାରୀମାନେ ମଧ୍ୟ ସେମାନଙ୍କୁ ବାରଣ କରୁଛନ୍ତି, ପୁଣି ଫେରାଇ ଦେଉଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ଘଟଣାର ଅନୁସନ୍ଧାନ ସେମାନେ ଦାବି କରୁଛନ୍ତି, ଅପରାଧୀମାନଙ୍କୁ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ ଦଣ୍ଡ ସେମାନେ ଦାବି କରୁଛନ୍ତି। ଏବଂ କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଇଏ ଦିନ ସମୟରେ ଏବଂ ଗଣତନ୍ତ୍ରର ମହାନ ପର୍ବ ଆଜି ଚାଲିଛି ଭୋଟଦାନ ପ୍ରକ୍ରିୟା, ଏଭଳି ଏକ ଘଟଣା ଏବଂ ଯିଏ ମୃତକ ଅଛ ସେ ଜଣେ ଅଟୋ ରିକ୍ସା ଚାଳକ ଏବଂ ଅଟୋ ରିକ୍ସା ଚାଳକ ସେ ଆଜି ଅଟୋ ନେଇକି ମଧ୍ୟ ଯାଉଥିଲେ, ଲୋକମାନଙ୍କୁ ଛାଡୁଥିଲେ ବୋଲି ଯାହା କହୁଛନ୍ତି, ବୁଥ ପର୍ଯ୍ୟନ୍ତ ନେଉଥିଲେ ଏବଂ ଏହି ସମୟରେ ଏହି ଘଟଣା ଘଟିଛି। ତାଙ୍କ ପତ୍ନୀଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଧୀରେ ଧୀରେ ଯଦିଓ ପୋଲିସ ଫୋର୍ସ ଆଜି ପହଞ୍ଚନ୍ତି, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରୁଛି, କିନ୍ତୁ ଉତ୍ତେଜନା ବଢୁଛି।
ସଞ୍ଜୟ, ଆ ଭିତରେ ଇଏ ଅଟୋ ଚାଳକ କୌଣସି ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ ଥିଲେ କି, ସମ୍ପୃକ୍ତ ଥିଲେ କି, ସମର୍ଥକ ଥିଲେ କି, ଏ ବାବଦରେ କିଛି ସ୍ପଷ୍ଟ ହେଉଛି କି?
ଅପରପକ୍ଷ ମୃତକଙ୍କ ସମ୍ପର୍କୀୟମାନେ ସେମାନଙ୍କ ଭିତରେ ବର୍ତ୍ତମାନ ଆକ୍ରୋଶ ବଢିଛି, ଉତ୍ତେଜନା ବଢୁଛି, ସେମାନେ ମଧ୍ୟ ପ୍ରତିଶୋଧ।
କାରଣ ଯଦିଓ ପୋଲିସ ପ୍ରାଥମିକ ଭାବେ କହୁଛି ହୁଏତ ଏହା ବ୍ୟକ୍ତିଗତ ଶତ୍ରୁତା ହୋଇଥାଇପାରେ, କିନ୍ତୁ ଗାଁର ସ୍ଥିତି ଦେଖିଲେ ସେୟା ଲାଗୁନି। ଏକଦମ ଦୁଇ ପକ୍ଷ ହେଇଯାଇଛନ୍ତି, ଦୁଇ ପକ୍ଷଙ୍କୁ ବୁଝେଇବା ବି ଏଠି ବଡ଼ ମୁସ୍କିଲ ହେଇଯାଉଛି।
ଦେଖନ୍ତୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ସମ୍ପୃକ୍ତ ମୃତକ ଜଣକ ସେ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳର ସମର୍ଥକ ବୋଲି କୁହାଯାଉଛି, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ, ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଏକଥା କୁହାଯାଉଛି, ଅନୁମାନ କରାଯାଉଛି ଇଏ ସମ୍ଭବତଃ ଏକ ରାଜନୈତିକ ହିଂସାକାଣ୍ଡ ବୋଲି। କାରଣ ପରିବାର ଲୋକ ମାନେ ମଧ୍ୟ ସେ ସମାନ କଥା କହୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ସମୟ ବଢିବା ସହିତ ଭିଡ଼ ବଢୁଛି। ଏପଟେ ପୋଲିସ ରାସ୍ତାକୁ ମଧ୍ୟ ସେମାନେ ଅଟକେଇଛନ୍ତି, ବନ୍ଦ କରିଛନ୍ତି। ସେପଟେ ମୃତକଙ୍କ ଯେ ପତ୍ନୀ ରହିଛନ୍ତି ସେ ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି ଏବଂ ସେ ମଧ୍ୟ ଏ ଘଟଣା ନେଇକି ତାଙ୍କ ମୁହଁ ଫୁଟିବ। ସେ ଜାଣିବା ପୂର୍ବରୁ ଯେତେବେଳେ ଘଟଣା ପହଞ୍ଚିଲା, କାରଣ ଇଏ ପୂର୍ବରୁ କୌଣସି ଆକ୍ରୋଶ ନଥିଲା, ଗଣ୍ଡଗୋଳ ନଥିଲା, ଏମିତି ଏକ ଅପ୍ରତ୍ୟାଶିତ ହତ୍ୟାକାଣ୍ଡ ଘଟିବ ବୋଲି ସେମାନେ ମଧ୍ୟ ଆକଳନ କରିନଥିଲେ, ଅନୁମାନ କରିପାରିନଥିଲେ। ବର୍ତ୍ତମାନ ପୋଲିସ ଚାହୁଁଛି କିପରି ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ପୋଲିସର ପ୍ରାଥମିକତା ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ରାସ୍ତାର ଉଭୟ ପାର୍ଶ୍ୱରେ, ଏମୁଣ୍ଡରେ ଅପର ପାର୍ଶ୍ୱରେ ମୃତକଙ୍କ ସମ୍ପର୍କୀୟମାନେ ଅଛନ୍ତି। ଦେବେଶ ଆଚାର୍ଯ୍ୟ ବର୍ତ୍ତମାନ ଆସିଥିଲେ, ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସେ କହୁଛନ୍ତି ଯେ ଆମେ ଜାଣିନୁ କିଛି, କିନ୍ତୁ ଏକ ପ୍ରଶ୍ନ ମଧ୍ୟ ଆମେ ପଚାରିଥିଲୁ, ଆପଣ ସ୍ଥାନୀୟ ଜନପ୍ରତିନିଧି, ଆପଣ କେମିତି ଜାଣୁନାହାନ୍ତି ହତ୍ୟାକାଣ୍ଡର କାରଣ କଣ? ଆପଣ ତ ଘରେ ଘରେ ପ୍ରତି ଭୋଟରଙ୍କ ସହିତ ପରିଚିତ ଥିବେ। ସାନି ସାନି ବର୍ତ୍ତମାନ ସରିଛି, କ୍ୟାମ୍ପେନିଂ ସରିଛି, ନିର୍ବାଚନ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା କୁହାଯାଇପାରେ, କୌଣସି ସମୟରେ ଘଟଣା କୌଣସି ଦିଗକୁ ଗତି କରିପାରେ। ସ୍ପଷ୍ଟ କରିବାକୁ ଚାହିଁବି, ବର୍ତ୍ତମାନ ପରିସ୍ଥିତି ଯାହା ରହିଛି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯାହା ରହିଛି, ବର୍ତ୍ତମାନ କୌଣସି ସମୟରେ ଏ ହିଂସାକାଣ୍ଡ କୌଣସି ଆଗକୁ କୌଣସି ରୂପ ନେଇପାରେ ବା ଏ ହିଂସାକାଣ୍ଡ ଆଗକୁ ବଢିପାରେ। ଆପଣ ଦେଖୁଛନ୍ତି ଉତ୍ତେଜିତ ଲୋକ ଯେଉଁମାନେ ମୃତକଙ୍କର ପକ୍ଷରୁ ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ମଧ୍ୟ ଜବରଦସ୍ତ ପୋଲିସ ସହିତ ତାଙ୍କ ଧସ୍ତାଧସ୍ତି ଚାଲିଛି ଏବଂ ଏପଟେ ପୋଲିସ ମଧ୍ୟ ଅନ୍ୟମାନଙ୍କୁ ଅଟକେଇକି ରଖିଛି, ବାଉଁଶ ରାସ୍ତାରେ ବାଉଁଶ ପକେଇକି ରାସ୍ତାକୁ ଅବରୋଧ କରିଛି। ତେଣୁ ଉତ୍ତେଜନା ଲୋକମାନଙ୍କ ଭିତରେ ବଢୁଛି ଏବଂ ଏଇଥିପାଇଁ ବଢୁଛି, କଥା ହଉଛି ଏ ହତ୍ୟାକାଣ୍ଡ କେଉଁ ଯେଉଁମାନେ କରିଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯାଉ, ସେ ନେଇକି ଲୋକମାନଙ୍କ ଭିତରେ ବଢିଛି। ଚେଷ୍ଟା କରିବା ପୁଣି ଆଉଥରେ ପାଖକୁ ଯିବା ପାଇଁ। ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ପୁଣି ବଢୁଛି, ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଛି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅପରପକ୍ଷର ଲୋକମାନେ ଯାଉଛନ୍ତି। ବର୍ତ୍ତମାନ ସେ ବାଉଁଶ ଯୋଉ କରିଡର ଥିଲା ଭାଙ୍ଗି ସେମାନେ ପଶୁଛନ୍ତି, ଭିତରକୁ ପଶୁଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ କିଛି ବାସ୍ ଯାହା କହୁଥିଲି ବୋଧ ହୁଏ ଦେଖନ୍ତୁ ଲୋକମାନେ ସେ ବାଉଁଶ କରିଡର ଯୋଉ ଅଟକା ହେଇଥିଲା ତାକୁ ଅତିକ୍ରମଣ କରିକି ଆଗକୁ ବଢୁଛନ୍ତି। ପୋଲିସ ସହିତ ଆରମ୍ଭ ହେଇଗଲା ଧସ୍ତାଧସ୍ତି। ପୋଲିସ ସହିତ ବର୍ତ୍ତମାନ ପହଞ୍ଚିଛି। ଦେଖନ୍ତୁ, ପୋଲିସ ଗୋଟେ ଜାଗାରେ ଅଟକିବା ପରେ ପୁଣି ସେମାନେ ଅତିକ୍ରମ କରିକି ସେ ବାଉଁଶ ଦେଇକି ଯୋଉ ବନ୍ଦ କରାଯାଇଥିଲା ରାସ୍ତାକୁ, ସେ ରାସ୍ତାକୁ ଅତିକ୍ରମ କରି ସେମାନେ ପୁଣି ଯାଉଛନ୍ତି, ଘଟଣାସ୍ଥଳକୁ ଯାଉଛନ୍ତି। କିନ୍ତୁ ସେଠି ପୋଲିସ ପୁଣି ଆଉଥରେ ବାଧା ଦଉଛି ଏବଂ ପୋଲିସ ସହିତ ଇଏ ଏକ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ବଢୁଛି ଚାପା ଉତ୍ତେଜନା ବର୍ତ୍ତମାନ ଅଧିକ ପର୍ଯ୍ୟାୟ। ମୁଁ ଆଉ କିଛି ମହିଳା ଦେଖନ୍ତୁ, ମହିଳା ପୋଲିସ ଆଉ ଜଣେ ଝିଅକୁ ଆମେ ଦେଖୁଛୁ, ସେ ମଧ୍ୟ।